ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜ୍ ଆମେ ଆମର୍ ଛୋଟିଆ ନଦୀ, ଆମର୍ ହମିରପୁରର ଛୋଟିଆ ନଦୀ ଗାଧିକେ ଯାଇ ଆସିଛୁଁ। ପିଙ୍କି କାଲ ଗଲେ ନ ଗାଧି। ଏଇଟା ଆମର୍ ଛୋଟିଆ ନଦୀ ଏ। ନଦୀର ପାନି ଭଲ୍ ଲାଗ୍ସି ଥଣ୍ଡା ମାସେ, ଖରା ମାସେ, ବର୍ଷା ମାସେ। ବର୍ଷା ମାସେ ତ ମଇଲା ଥିସି, ଥଣ୍ଡା ମାସେ ଆଉ ଖରା ମାସେ ଭଲ୍ ଲାଗ୍ସି କହୁଁ ଗାଧି କାଜି। ଏଇଟା ଆମର୍ ଛୋଟିଆ ନଦୀ ଏଇଟା ଆସିଛେ। ଆମର ଉପରଣ ଆସିଛେ ପୂର୍ବ ଦିଗାଣୁ। ଆଉ ବି ଜାଗା ଅଛି ଗାଧି କାଜି। ମୁଇଁ ଆଜ ଆପଣଙ୍କୁ ଦେଖାବି ଆମେ କେନ୍ ଜାଗା ଥି, ପ୍ରାୟ ଆମେ ତିନି ଚାରି ଜାଗା ଥି ଗାଧସୁଁ। ଆଜି ଗୋଟେ ଜାଗାର ଦେଖାବି ଆପଣକେ। ସିଆଡ଼େ ଆମର ଭୋଜି କରି ଯାଇଛନ୍ ଆମର ସ୍କୁଲ ଛୁଆମାନେ। ତ ଆଜି ପିଙ୍କି କାଲ ଏଦି ଗାଧି କାଜି ଯାଇଛନ୍। କାଁ ବାଲ୍ଟିନ୍ ଧରିଛ କାଁ? ତ ଦେଖାବି, ଚାଲୁ, ଦେଖାତେ ନଉଛେଁ, ଚାଲ। ଥଣ୍ଡା ମାସେ ଭଲ୍ ଲାଗ୍ସି, ସୂର୍ଯ୍ୟ ଉଦୟ ହଉଥିବେ ଆଉ ଗାଧବେ, ଆହୁରି ବଢ଼ିଆ ଲାଗ୍ସି ଥଣ୍ଡା ମାସେ। ଆଉ ନଦୀର୍ ପାଏନ୍ ଥି ଗାଧଲେ ଶରୀର୍ ବି ଠିକ୍ ରହେସି। ଆମର୍ ଇଟା ଛୋଟିଆ ଜୋରଟେ ଯାଇଛେ, ଗଛ ଲତା ସବୁ ଭରିଛେ। ଆସିଲେ ପରିବେଶଟା ବି ବଢ଼ିଆ ଲାଗ୍ସି, ବୁଝିଲେ କି ନି? ଆପଣଙ୍କର୍ ଗାଁରେ ପାଖେ ଜୁରିଆ ନଏଦ୍ ଅଛେ ହେଲେ ଗାଧବେ, ଗାଧୁଥିବେ, କେନ୍ତା ଲାଗ୍ସି ଆପଣମାନେ ବି ଜାଣୁଥିବେ। ତ ଆମେ ପ୍ରାୟ 8 ଦିନେ 2 ଦିନ ଦିନେ ଗାଧିକେ ପଲେଇ ଆସୁଁ ଜୋର୍କେ, ଯେନ୍ ଦିନେ ଫ୍ରି ଟାଇମ୍ ମିଲ୍ଲା। ଆଉ ସକାଳୁ ତ ଥଣ୍ଡାରେ ଗାଧି ନି ହୁଏ ଏତେ। ବାକି ଇଟା ହଉଛେ ଗୋଟେ ପାଏନ୍ ଜାଗାଟେ ଅଛି, ଜମିଛେ ଯେନ୍ଟାକି ପାଏନ୍। ଆହୁରି ବି ବହୁତ ଜାଗା ଅଛି ଜମିଛେ, କିନ୍ତୁ ଯେନ୍ତା ମାନେ ଯେନେ ବେଶୀ ଲୋକ୍ ଗାଧି ନି ଆସନ୍, ସେନ୍ତା ଜାଗା ଗୁରାକେ ଆଏସୁଁ। ହଜବେଣ୍ଡ ୱାଇଫ୍ ଆଇଲେ ତ ଟିକେ ହେନ୍ତା ସୁନସୁନ୍ ଜାଗା ଗୁରାକେ ଆସି ଲାଗ୍ସି, ମାନେ ଲୋକ୍ ଯେନ୍ତା ବେଶୀ ଗାଧି ଆସି ନି ଥିବେ। ଆଉ ଇଆଡ଼େ ବି କାଠ କୁଟି ନେଇକା ଯିସନ୍। ଏଇଟା ଆମର୍ ଜଙ୍ଗଲ ଭରିଛେ, ସିଆଡ଼େ ବି ବହୁତ ବଡ଼ ଜଙ୍ଗଲ ଅଛେ। ଆଉ ଏଇଟା ଏନେ ବହୁତ ମାଛ ବି ଥିବେ, ବହୁତ ମାଛ ଇନେ। ଆମର ଏଇଟା ଗାଁର ଜରିଆଟେ, ଯେନ୍ଟାକି ପାଖେ ଅଛେ ଆମର୍ ଗାଁନୁ, 1 କିଲୋମିଟର ବି ନି ହେ। ବଢ଼ିଆ ଲାଗ୍ସି ଇନେ ଆସିକାଜି। ଆସ୍ବ, ଇନେ ବସ୍ବ 5-10 ମିନିଟ୍, ଫ୍ରେଶ୍, ପୁରା ଫ୍ରେଶ୍ ଜାଗା, ଗଛ ଖୁଣ୍ଟ ସବୁ ଭରିଛେ, ବୁଝିଲେ କି ନି? ଦେଖୁନ୍, ଏଇଟା ପିଙ୍କି କାଲ କେନ୍ତା ତପସ୍ୟା କରୁଛନ୍ ଯେ ଏଇଟା ବସିକିରି, ମାନେ ଖରାର ମଜା ନଉଛନ୍। ଆଉ ମସ୍ତ ଲାଗୁଛେ ଖରା ନେ।
ପାଏନ୍ ଦେଖ କେତେ ସୁନ୍ଦର।
ହଁ, ହେଟା ଦଉଛେ। ଧର, କହ ପଦେ କହ।
ହେଦି ଦେଖାଅ ପାଏନ୍।
ହେଦି ଦେଖୁଛେଁ ଯେ, କହ କହ।
ଭଲ୍ ଲାଗ୍ସି ଇନେ ଆସିକିନା ବସିକା ଯେ। ଖରା ବାଜୁଛେ, ଗାଧବାର୍ ଲାଗି।
କପଡ଼ା କାଚି ବି ଇନେ ଭଲ୍ ଲାଗ୍ସି, ସଫା ପାଏନ୍ ମସ୍ତ। ଯେତ୍କି କପଡ଼ା ହେଲେ ବି ଆପଣମାନେ ଏନେ ମାନେ ଜାଗା ପାଏନ୍ ପୁରା ଫ୍ରେଶ୍, ପୁରା ଫଟିକଟା ପାଏନ୍, ବୁଝିଲେ କି ନି? ଇନେ ପୁରା ମନ ଇଚ୍ଛା ଗାଧବେ, ମନ ଇଚ୍ଛା ଇଏ କରବେ ଏନ୍ତା। ଆଉ ବଢ଼ିଆ ଲାଗ୍ସି, ଆଉ କାଣା କହିବି। ଇନେ ତ ପୁରା ଦେଖୁଛନ୍। ଆଉ ବର୍ଷା ମାସେ ତ ପାଏନ୍ ତ ମଇଲା ଥିସି ବର୍ଷା ମାସେ। ଖରା ମାସେ ବି ଆସ୍ବେ ଇନେ, ସକାଲୁ ଗାଧି କାଜେ ପୁରା ପାଏନ୍ଟା ଥଣ୍ଡା ଥିସି, ପୁରା ଫ୍ରେଶ୍ ଲାଗ୍ସି, ବୁଝିଲେ କି ନି? ଆପଣମାନେ ବି କେନ୍ ଦିନେ ଆସ୍ବେ, ନିଜର୍ ଜରିଆ କି ନିଜର୍ ନଏଦ୍ ପାଖେ ଅଛେ, ଗାଧବେ, କପଡ଼ା ଲତା କାଚ୍ବେ, କେନ୍ତା ବଢ଼ିଆ ଲାଗ୍ସି, ଲାଗ୍ସି କି ନି? ହେନ୍ତା ଆମେ ବି 8 ଦିନେ 2 ଦିନ ହେନ୍ତା ଯେନ୍ ଦିନେ ଫ୍ରି ଟାଇମ୍ ହେଲା, କମ୍ ସେ କମ୍ 8 ଦିନେ 2 ଦିନ ଗାଧି କାଜି ଆଏସୁଁ। ଆଜ୍ ଆଉ ତ ପୋଖରୀର୍ ପାଏନ୍ ଗୁରା ତ ସବୁ ଗୁଟେ ଜାଗାରେ ରହିକିରି ମଇଲା ହେଇଯାଇଥିସି ବୋଇଲେ ସେ ଜାଗା ପାଏନ୍ ଗୁରା ଟିକେ ବିସିରିଆ ମାର୍ସି, ତାର୍ ପରେ ବିସିରିଆ ମାର୍ସି, ତାର୍ ପରେ ସେ ପାଏନ୍ ଗୁରା ଟିକେ ଠିକ୍ ନି ଥାଏ, ଖୁବ୍ ମଇଲା ଥିସି। ମୁଇଁ ବି ବହୁତ ଦିନୁ ଆମର୍ ପୋଖରୀରେ ଆମେ ଛୁଆ ବେଲେ ବି ଗାଧୁଥିଲୁ, ଇନେ ବି ଆସୁଥିଲୁ। ବାକି ଟିକେ ଏଥର ଗାଧଲେ ଟିକେ ବନ୍ଧର ପାଏନ୍ ଟିକେ ବିସିରିଆ ମାର୍ସି, ଷ୍ଟକ୍ ରହିଯାଉଛେ ପାଏନ୍ ଗୁରା, ମାନେ ବାହାରକେ ଯାଇ ନି ପାରବାର୍, ଓଭରଫ୍ଲୋ ହେଇ ନି ପାରବାର୍ କି ସେଟା ନିଷ୍କାସନ ହେଇ ନି ପାରବାର୍, ସେଥିର୍ଲାଗି ଇଏ ହେଇଯାଉଛେ। ଆଉ ଇନେ ଆମେ ଆଏସୁଁ। ଆଉ ଇନେ ଦେଖୁନ୍, ଆମର୍ ଦାଁତ ମାନେ ଯେନ୍ ଦାନ୍ତୁନ୍ ସରଗି କାଠି ହେଲା, ଲିମ୍ କାଠି ହେଲା କି ଆଉ ବି ଯେନ୍ ବିଭିନ୍ନ ପ୍ରକାର ମାନେ ଆଗର୍ ବୁଢ଼ା ବୁଢ଼ୀ ଗୁରା ଯେନ୍ କରୁଥିଲେ, ମାନେ।
ଆମର୍ ଦାନ୍ତ ଭଲ୍ ରହୁଥିଲା। ଏସବୁ ଜିନିଷ୍ ଗୁରା ବି ବହୁତ ମାନେ କାଠି ଅଛେ, ଯେନ୍ଟାକି ମନ୍ ଇଚ୍ଛା ଆପଣ କରିପାରବେ। ଦାନ୍ତ ବହୁତ ଷ୍ଟ୍ରଙ୍ଗ ରହୁଛେ ଆମର୍ ଜଙ୍ଗଲ ସମ୍ପଦନୁ ଏଗୁରାନୁ ଆମର୍ ଇନେ ଯେନ୍, ବୁଝିଲେ କି ନି, ବହୁତ ବହୁତ ସୁନ୍ଦର ସୁନ୍ଦର ରହୁଛେ। ହେଲେ ଏସବୁ ଜିନିଷ୍ ଗୁରାକେ ଆପଣ ମାନେ ଯେନ୍ଟାକି ଆମର୍ ପ୍ରାକୃତିକ ହେ ସବୁ ଜିନିଷ୍ ଗୁରାକେ ବେଶୀ ଖାଇବାର୍ କାଜେ ବେଶୀ ମାନେ ଦେହର୍ ଲାଗି ଭଲ୍ ଏ, ଖାଇବାର୍ ଲାଗି ବ୍ୟବହାର କରି କାଜେ ବଢ଼ିଆଁ ଏ। ସେଥିର୍ଲାଗି ଏନ୍ତା ଗାଁ ପାଖେ ଯଦି ଜଙ୍ଗଲ ଏନ୍ତା ଟିକେ ପରିବେଶ ଅଛି ହେଲେ ଆପଣମାନେ ବୁଲି ଚାଲି ଆସବେ, ଏସବୁ ଜିନିଷ୍ର ଉପଭୋଗ କରବେ, ବଢ଼ିଆ ଲାଗ୍ସି। ପବନ ବି ବଢ଼ିଆ ରହେସି, ପାଏନ୍ ବି ବଢ଼ିଆ ରହେସି, ଜାଗା ବି ବଢ଼ିଆ ରହେସି। ଆମର ଗାଁ ଅଞ୍ଚଳ ଗୁରା ତ ପ୍ରାୟ ହେନ୍ତା ଦୂଷିତ ନି ରହେ, ବହୁତ ବଢ଼ିଆ। ଟାଉନ୍ ଥି ପରିବେଶ ବହୁତ ଖରାପ। ସେନେ ତ ଏନ୍ତା ପାଏନ୍ ପାଇବାଟା ମୁସ୍କିଲ୍ ଏ। ଆଉ ପରିବେଶ ଧୂଆଁ ଏସବୁ ବହୁତ ଖରାପ ରହେସି, ବୁଝିଲେ କି ନାଇଁ? ଆଉ ଆପଣମାନେ ଗାଧଉନ୍ ନଦୀରେ, ଭଲ ପାଏନ୍ରେ କେନ୍ତା ଲାଗ୍ସି। ଥଣ୍ଡା ମାସେ ତ ଜାନୁଥିବେ, ଗାଧଉନ୍ ଜାନବେ। ଆଜ ଆମେ ଗାଧିକେ ଯାଇଛୁଁ, ଠିକ୍ ଅଛି। ଆହୁରି ବହୁତ କିଛି ଦେଖାବି କି କହିବି ନା। ହଉ,